ଆଦିବାସୀ ଭୋଟ ନେବାକୁ ବିଜେଡିର କସରତ। ଜନଜାତି ଜୀବିକା ମିଶନ ସ୍କିମ୍ କରି ଆଦିବାସୀଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ। ଟାର୍ଗେଟରେ 5 ଲୋକସଭା, 33 ବିଧାନସଭା। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ବିଜେପିକୁ ଚେକ୍ ଦେବାକୁ ଟ୍ରାଇବାଲ କାର୍ଡ। 19 ସାଧାରଣ ନିର୍ବାଚନ ପୂର୍ବରୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରିଥିଲେ ରାଜ୍ୟ ସରକାର। ଆଉ ଏବେ ଆଦିବାସୀଙ୍କ ଜୀବିକା ପାଇଁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ସ୍କିମ୍ ଘୋଷଣା କରିଛନ୍ତି। ଏହି ଯୋଜନାରେ 14.5 ଲକ୍ଷ ଜନଜାତି ପରିବାରଙ୍କୁ କୃଷି ଉତ୍ପାଦନ, ରୋଜଗାର ବୃଦ୍ଧି, ଉନ୍ନତମାନର ସାର, ଜଳସେଚନ ସହ ଅନ୍ୟାନ୍ୟ ଭିତ୍ତିଭୂମି ଯୋଗାଇ ଦିଆଯିବ। ଏଥିପାଇଁ 3 ବର୍ଷରେ ଖର୍ଚ୍ଚ ହେବ 500 କୋଟି ଟଙ୍କା। ଆଉ ଚଳିତ ଆର୍ଥିକ ବର୍ଷରେ 120 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। କ୍ୟାବିନେଟ୍ରେ ଏହି ଯୋଜନାକୁ ଅନୁମୋଦନ ମିଳିଛି।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରେ 14,50,000 ଜନଜାତି households, tribal households will be covered in a phased manner with an outlay of 500 crore for 3 years will be taken up. Infrastructure related for farming and off-farm activities and other market linkage activities will be taken up.
ରାଜ୍ୟରେ ସରକାର ଗଠନ କରିବାକୁ ହେଲେ ଟ୍ରାଇବାଲ ଭୋଟ ହିଁ ନିର୍ଣ୍ଣାୟକ ହୁଏ। କାରଣ ରାଜ୍ୟର ସମୁଦାୟ ଜନସଂଖ୍ୟାର 22% ହେଉଛନ୍ତି ଆଦିବାସୀ। କୋରାପୁଟ, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଲୋକସଭା ଆସନ ଓ 33ଟି ବିଧାନସଭା ସିଟ୍ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଛି। ତେଣୁ ବିଜେଡି ଫୋକସ୍ରେ ଏବେ ଟ୍ରାଇବାଲ। ଅନ୍ୟପଟେ ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ କାଳେ ବିଜେପି ଆଡ଼କୁ ଟ୍ରାଇବାଲ ଭୋଟ ଢଳିଯିବ କି, ସେଇ ଭୟ ଘାରିଛି ବିଜେଡିକୁ। ତେଣୁ ଏହାକୁ ଚେକ୍ ଦେବାକୁ ଏବେଠୁ ବିଜେଡି ସ୍କିମ୍ ମାଧ୍ୟମରେ ଗେମ୍ ପ୍ଲାନ୍ ଆରମ୍ଭ କରିଛି। ସେପଟେ 2019 ପୂର୍ବରୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରିଥିଲେ। ବିଜେଡି ନେତାଙ୍କୁ ଜିଲ୍ଲା ଏସ୍ଡିସି ଚେୟାରମ୍ୟାନ ଭାବେ ନିଯୁକ୍ତି ଦିଆଯାଇଥିଲା। ଏବେ ବି ଏହି ଧାରା ଜାରି ରହିବା ସହ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ ଆଦିବାସୀଙ୍କୁ ଏକଜୁଟ ଲାଗି ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ତେବେ ନୂଆ ସ୍କିମ୍ ଓ ବିଭିନ୍ନ ଜିଲ୍ଲାରେ ଆଦିବାସୀଙ୍କୁ ଏକଜୁଟ ନେଇ ବିରୋଧୀ ବିଜେପି ଓ କଂଗ୍ରେସ କହିଛନ୍ତି, କେବଳ ଭୋଟ ପାଇଁ ଏସବୁ ବ୍ୟବସ୍ଥା। ବିଜେଡି ତାର ଜବାବ ରଖିଛି।
କେବଳ ନିର୍ବାଚନକୁ ଆଖିରେ ରଖିକରି ଟ୍ରାଇବାଲ ଭୋଟକୁ ଆକର୍ଷିତ କରିବା ପାଇଁ ଏ ପ୍ରକାର ଘୋଷଣା ସେ କରିଛନ୍ତି। ଏହାର କିଛି ଅସର ତଳେ ପଡ଼ିବନି, କାରଣ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାଙ୍କର ବହୁତ ଭୟ ଆଦିବାସୀ ଭୋଟକୁ।
ଯେହେତୁ ଏ ନିର୍ବାଚନ କଷ୍ଟକର ଅଛି, ଆଦିବାସୀ ଭୋଟ ହାତେଇବା ପାଇଁ ଏ ଏକ ଯୋଜନା। ଏବେ ଯେଉଁ 500 କୋଟି ଟଙ୍କା 3 ବର୍ଷରେ ଖର୍ଚ୍ଚ କରିବେ, ଯେଉଁ ବଜେଟ୍ ଯେଉଁ ଆଜି ଘୋଷ କ୍ୟାବିନେଟ୍ରେ ପାସ୍ କରିଛନ୍ତି, ଇଏ ଏକ ପ୍ରହସନ, ଭୋଟ ହାତେଇବା ପାଇଁ, କାହାର କାର୍ଯ୍ୟରେ ଆସିବନି।
ଆଦିବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ଏବଂ ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଯେଉଁ 500 କୋଟି ଟଙ୍କାର ସେ ଅନୁଦାନ ଦେଇଛନ୍ତି, ଇଏ ଆଦିବାସୀ ଜନଜାତିଙ୍କ ମଧ୍ୟରେ ବିରାଟ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବ ସେମାନଙ୍କୁ ରୋଜଗାର ଦେବା ପାଇଁ। ଏବଂ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପକୁ ବିରୋଧୀ ଦଳମାନେ କଟାକ୍ଷ କରିବା ଅତି ନିନ୍ଦନୀୟ ଘଟଣା। ଏଥିପାଇଁ ଆଦିବାସୀ ସମାଜ ସେମାନଙ୍କୁ ନିନ୍ଦା କରୁଛି।
24 ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏବେ ସବୁ ବର୍ଗ ଓ ସବୁ କ୍ଷେତ୍ରକୁ ଫୋକସ୍ କରୁଛନ୍ତି ବିଜେଡି ସରକାର। ତେବେ ବିଜେଡିର ଟ୍ରାଇବାଲ କାର୍ଡ କେତେ କାମ ଦେଉଛି, ତାକୁ ଅପେକ୍ଷା। ଫୁଲବାଣୀରୁ ତ୍ରିନାଥ ସାହୁ, ବାଲିଗୁଡ଼ାରୁ ଅଜିତ ନାୟକ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।